ଜୟ ଜଗନ୍ନାଥ। ମୁଁ ନିଶ୍ଚିତ ଭାବରେ ମୋର ନେତା ଏବଂ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ମୋ ତରଫରୁ, ଦଳ ତରଫରୁ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଦଳ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଯେ ମୋତେ ପୁଣି ଥରେ ଲଢ଼ିବା ପାଇଁ ଏଇ ବିଧାନସଭା କ୍ଷେତ୍ରରେ ମୋତେ ମନୋନୀତ କରିଛନ୍ତି ଏବଂ ଦଳରୁ ମୋତେ ଏ ଦିଗରେ ମନୋନୀତ କରିବା ପରେ ମୋର କାର୍ଯ୍ୟକ୍ରମ ମୁଁ ନିଶ୍ଚିତ ଭାବରେ ଆରମ୍ଭ କରିବି ଏବଂ ମୋ ଦଳର ଯେଉଁମାନେ ସାଥୀ ଶୁଭେଚ୍ଛୁ ସମସ୍ତଙ୍କୁ ମଧ୍ୟ, ଯେଉଁମାନେ ମୋର ଭବିଷ୍ୟତ ଉଜ୍ଜଳ କାମନା କରନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ।
ଆଜ୍ଞା, ଆପଣ ଜିଲ୍ଲା ସଭାପତି ଅଛନ୍ତି, ଆଉ ବସ୍ତାରେ ବିଧାୟକ ଟିକେଟ୍ କରିଛି, ସୁଭାଷ ଜେନା ମିଳିଛି, ଏ ଅଡ଼ୁଆ ହେବନି ଆଗକୁ?
ସେ କଥା ତ ଆଜି କିଛି ଯୁଦ୍ଧରେ ଆମେ ସମସ୍ତେ ଅବତୀର୍ଣ୍ଣ ହେବୁ ଏବଂ ଜିତିବା ଆମେ ଲକ୍ଷ୍ୟରେ ରଖିବୁ। ସମସ୍ତେ ଆମେ ଜିତିକି ବାଲେଶ୍ୱର ଜିଲ୍ଲାରେ ଆମେ ସବୁ ସିଟ୍କି ଜିତିବୁ, ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ, ଆଭିମୁଖ୍ୟ ରହିବ। ତେଣୁ ଜନସାଧାରଣଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ।
ବାଲେଶ୍ୱର 7 ବିଧାନସଭା ଲୋକସଭା ବିଜେଡ଼ିକୁ ଏଥର ଯିବ?
ମୁଁ ଆଶା ରଖୁଛି ସବୁ ଗୁଡ଼ାକ ସିଟ୍ ଆମେ ଜିତିବୁ ଏଥରକ।